ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ, ଆପଣଙ୍କୁ ଏସ୍କେଡି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଟୁଟି ଫ୍ରୁଟି ବନାଇବାକୁ ଯାଉଛି ଆଉ ସେଇଟା କେମିତି ବନଉଛି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ, ଏଇଟା ଆମର କେତେ ସୁନ୍ଦର ଦେଖାଯାଉଛି ଆଉ ମାର୍କେଟ ପରି ଏଇଟା ଖାଇବାକୁ ଯେମିତି ଟେଷ୍ଟି, ଖାଇବାକୁ ଦେଖିବାକୁ ମଧ୍ୟ ସେମିତି। ତାହେଲେ ଚାଲନ୍ତୁ, ଆର ପ୍ରସ୍ତୁତି ଆମେ ବର୍ତ୍ତମାନ ଆରମ୍ଭ କରିବା। ଟୁଟି ଫ୍ରୁଟି ବନାଇବା ପାଇଁ ଦେଖନ୍ତୁ, ମୁଁ ଏଠି ଅମୃତଭଣ୍ଡା ନେଇଛି। ଆର ଯେଉଁ ଉପର ଚୋପାକୁ ଆମେ ବର୍ତ୍ତମାନ ଚାଞ୍ଚିକିରି ନେଇଯିବା। ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଏଠି ନେଇପାରିବେ। ଆପଣମାନେ କମ୍ ବେଶୀ ଚାହିଁଲେ ଏଠି ନେଇପାରିବେ। ବର୍ତ୍ତମାନ ମୁଁ ଆକୁ ଭଲ ଭାବେ ଚାଞ୍ଚିକି ନେଇଯାଉଛି। ଆପଣମାନେ ଯେତେବେଳେ ଚାଞ୍ଚିବେ, ଟୋଟାଲି ଭଲ ଭାବେ ଚାଞ୍ଚିବେ, ଯେମିତିକି ଆର ଏମିତି ଗ୍ରୀନ୍ ଗ୍ରୀନ୍ ଚୋପା ରହିବନି। ଗ୍ରୀନ୍ ଚୋପା ରହିଲେ ଟିକେ ପିତାଳିଆ ଲାଗିବ। ସେଥିପାଇଁ ଆକୁ ଭଲ ଭାବେ ଆପଣମାନେ ଏମିତି ଚାଞ୍ଚିକି ନେଇଯିବେ। ଏଠି ମୁଁ ତାର ଚୋପାକୁ ବାହାର କରି ନେଇଛି। ଦେଖନ୍ତୁ, ଆକୁ ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ସବୁ ଅମୃତଭଣ୍ଡାର ଏମିତି ମଝିରେ ଯେଉଁ ମଞ୍ଜି ଭାଗଟା ରହିଥାଏ, ସେସବୁକୁ ମୁଁ ଭଲ ଭାବେ ଏଠି କ୍ଲିନ୍ କରିଦେଇଛି। ବର୍ତ୍ତମାନ ଆକୁ ଆମେ ଛୋଟ ଛୋଟ ପିସ୍ କରିକିରି କାଟିକି ନେଇଯିବା। ଦେଖନ୍ତୁ କେମିତି କାଟିବେ, ସବୁ ଯାକ ସମାନ ମାତ୍ରାରେ ହିଁ ଆପଣମାନେ କାଟିବେ, ଛୋଟ ବଡ଼ ବିଲକୁଲ କରିବେନି। ସବୁ ଯାକ ସମାନ ମାତ୍ରାରେ କଲେ ହିଁ ଆମର ସିଝିବ। ଯଦି ଆପଣମାନେ ଛୋଟ ବଡ଼ କରିଦେଉଛନ୍ତି ନା, ତାହେଲେ ଯେଉଁଟା ଛୋଟ ଜଲ୍ଦି ସିଝିଯିବ, ଯେଉଁଟା ବଡ଼ ଲେଟ୍ ହେବ, ତା'ର ଭାଗ ମାପ ସମାନ ହେବନି ଆଉ ଆମର ଯେଉଁ ଟୁଟି ଫୁଟିଟା ବନେଇବା ଆମେ ଆଉ ଭଲ ଭାବେ ହେବନି। ଆପଣମାନେ ଟୁଟି ଫୁଟିକୁ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ବୋଲି ରଖିକିରି କେମିତି ବ୍ୟବହାର କରିପାରିବେ, ଯଦି ଜାଣିବାକୁ ଚାହୁଁଛନ୍ତି, ତା ଟିପ୍ସ ମୁଁ ଆଗକୁ ଜଣାଇଦେବି। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରିକିରି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ଜାଣିପାରିବେ ଆମର ଟୁଟି ଫୁଟି କେମିତି ଲଙ୍ଗ୍ ଟାଇମ୍ ବୋଲି ରହିପାରିବ ବିନା ଫ୍ରିଜ୍ରେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଠି ଦେଖାଉଛି, ମୁଁ କେତେ ସୁନ୍ଦର ଭାବେ ଏମିତି ଛୋଟ ଛୋଟ ବଟା କରିନେଇଛି। ଆପଣମାନେ ଯେବେ ବି ଏମିତି କାଟିବେ ନା, ସବୁ ଯାକ ସମାନ ମାତ୍ରାରେ ହିଁ କାଟି ନେବେ। ବର୍ତ୍ତମାନ ଆକୁ ମୁଁ ଏଠି ଦେଖନ୍ତୁ, ଗୋଟେ ପିଞ୍ଛରେ ପାଣି ମୁଁ ନେଇଛି, ଆକୁ ଭଲ ଭାବେ ଧୋଇକିରି ନେଇଯିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଧୋଇକିରି ଛାନିକି ନେଇଯାଇଛି। ତାହେଲେ ଚାଲନ୍ତୁ, ଆର ନେକ୍ସଟ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ମୁଁ ଏଠି ଅମୃତଭଣ୍ଡା ସିଝେଇବା ପାଇଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଛି। କଡ଼େଇ ବସେଇ ସାରିଲା ପରେ ମୁଁ ଏଠି ଦେଢ଼ ଗ୍ଲାସ୍ ପାଣିକୁ ଆଡ଼୍ କରିଦେଉଛି। ଏଠି ଦେଢ଼ ଗ୍ଲାସ୍ ପାଣି ଆଡ଼୍ କରିସାରିବା ପରେ ଆକୁ ବର୍ତ୍ତମାନ ଆମେ ଢଙ୍କନ ଦେଇକିରି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ପାଣି ବର୍ତ୍ତମାନ ଫୁଟିଗଲାଣି। ଆମେ ଯେଉଁ କାଟିକି ରଖିଥିବା ଅମୃତଭଣ୍ଡାକୁ ବର୍ତ୍ତମାନ ଆଡ଼୍ କରିଦେବା। ଆକୁ ହାଇ ଫ୍ଲେମ୍ରେ 2 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ଦେଖନ୍ତୁ, ଆମର ଏଠି 2 ମିନିଟ୍ ହେଇସାରିଲାଣି। ବର୍ତ୍ତମାନ କଭର୍ କାଢ଼ିକିରି ଆକୁ ଚେକ୍ କରିନେବା। ଦେଖନ୍ତୁ, ଆମର ଅମୃତଭଣ୍ଡା ସିଝି ଆସିଲାଣି। ଦେଖନ୍ତୁ, ଏଠି ଟ୍ରାନ୍ସପେରେଣ୍ଟ ଦେଖାଗଲାଣି। ଆପଣମାନଙ୍କର ଅଳ୍ପ ଅଳ୍ପ ଟ୍ରାନ୍ସପେରେଣ୍ଟ ଦେଖାଗଲେ ଆପଣମାନଙ୍କର ଏଠି ବାହାର କରିନେବେ। ଆଉ ଅଧିକା କୁକ୍ କରିବେନି, କାହିଁକିନା ଆକୁ ଆଉ ଥରେ ପୁଣି ଶିରାରେ କୁକ୍ କରିବାକୁ ପଡ଼ିବ। ସେଥିପାଇଁ ଅଳ୍ପ ହିଁ ଏମିତି କୁକ୍ କରିକି ବାହାର କରିନେବେ। ଆକୁ ବର୍ତ୍ତମାନ ଆମେ ଗୋଟିଏ ପିଞ୍ଛକୁ ବାହାର କରିନେବା। ଦେଖନ୍ତୁ, ପୁଣି ମୁଁ ଆଉ ଥରେ ସେମ୍ କଡ଼େଇକି ଏଠି ଧୋଇକି କ୍ଲିନ୍ କରିକି ନେଇଯାଇଛି। ଆମର ଗ୍ୟାସ୍ ବର୍ତ୍ତମାନ ଅନ୍ କରିସାରିଛି। ଏଠି ଦେଖନ୍ତୁ, ମୁଁ ଏଠି ପ୍ରାୟ ଆମର 200 ଗ୍ରାମ ପାଖାପାଖି ଅମୃତଭଣ୍ଡା ହେଇଛି। ସେଥିପାଇଁ ମୁଁ ଏଠି 200 ଗ୍ରାମ ଚିନିକୁ ନେଇଛି। ଆପଣମାନେ ଏଠି ଚାହିଁଲେ ତାଠୁ ଟିକେ କମ୍ ମଧ୍ୟ କରିପାରିବେ। ଆଉ ଆମେ ଯେଉଁ କପ୍ରେ ମାପିକିରି ଆମେ ଚିନିକୁ ଆଡ଼୍ କରିଥିଲେ, ସେଇ କପ୍ରେ ହିଁ ଆମେ ଏଠି ପାଣିକୁ ଆଡ଼୍ କରିବା। ଆପଣମାନେ ଯେତିକି ଚିନି ନେଇଛନ୍ତି, ସେତିକି ଏଥିରେ ପାଣିକୁ ଆଡ଼୍ କରିବେ। ପାଣିକୁ ଆଡ଼୍ କରିଦେଇଛି। ବର୍ତ୍ତମାନ ଆକୁ ଆମେ ଭଲ ଭାବେ ପାଣି ସହିତ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ଚିନି ସବୁ ମେଲ୍ଟ ହେଇସାରିଛି। ବର୍ତ୍ତମାନ ଆମେ ଯେଉଁ କୁକ୍ କରିକି ରଖିଥିବା ଅମୃତଭଣ୍ଡାକୁ ଆଧାରେ ଆଡ଼୍ କରିଦେବା। ଏଠି ଆଡ଼୍ କରିସାରିବା ପରେ ଆକୁ ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ବେଶୀ ଆକୁ କୁକ୍ କରିବେନି, ଅଳ୍ପ ହିଁ କୁକ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ଅଳ୍ପ ଫୁଟି ସାରିବା ପରେ ମୁଁ ଏଠି ଅଳ୍ପ ଲେମନ୍ ଜୁସ୍କୁ ଆଡ଼୍ କରିଦେଉଛି, କାହିଁକିନା ଆମର ଯେଉଁ ଚିନିରେ ଯେଉଁ ମଇଳା ଅଂଶଟା ଅଛି ନା, ସେଟା ବାହାରିଯିବ। ଆଉ ମାର୍କେଟରେ ଯେମିତି ଟେଷ୍ଟ ଆସେ, ସେମିତି ଟେଷ୍ଟ ଆସିବା ପାଇଁ ଏଠି ଲେମନ୍ ଜୁସ୍ ଆଡ଼୍ କରିବା ନିହାତି ଆବଶ୍ୟକ। ବର୍ତ୍ତମାନ ଆକୁ ଆମେ ଚିନି ଶିରା ଏଠି ଶୁଖି ଶୁଖି ଅଳ୍ପ ଶୁଖିଲା ହେଲା ପର୍ଯ୍ୟନ୍ତ ବୋଲେ ଆକୁ ଭଲ ଭାବେ କୁକ୍ କରିନେବା। ବର୍ତ୍ତମାନ ଆମର ଏଠି 5 ମିନିଟ୍ ହେଇସାରିଲାଣି। ଚାଲନ୍ତୁ, ଢଙ୍କନ ବାହାର କରିକି ଦେଖିନେବା। ଦେଖନ୍ତୁ, ଆମର ଚିନି ଶିରା ମଧ୍ୟ ଏଠି ଆପଣ ଭାବୁଥିବେ ଏମିତି କାହିଁକି ଫେଣ ହେଉଛି। ଏଇଟା ଲେମ୍ବୁ ଜୁସ୍ ଯେଉଁ ଆମେ ପକାଇଥିଲେ, ସେଥିପାଇଁ ଏମିତି ଫେଣଟା ହେଇଛି। ଦେଖନ୍ତୁ, ଆମର ଏଠି ଚିନି ଶିରା ମଧ୍ୟ ବହୁତ କମ୍ ହେଇଯାଇଛି। ବର୍ତ୍ତମାନ ଆକୁ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିସାରିବା ପରେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ଅମୃତଭଣ୍ଡା ଚିନି ଶିରାରେ ଥଣ୍ଡା ହେଇସାରିଛି। ଆମେ ବର୍ତ୍ତମାନ ଆକୁ ମୁଁ ଏଠି ଏମିତି ଛୋଟ ଛୋଟ ତାଟିଆ ନେଇଛି। ଏଇ ତାଟିଆରେ ଆମେ ବର୍ତ୍ତମାନ ବାହାର କରିନେବା। ଚିନି ଶିରା ସହିତ ମୁଁ ଏଠି ବାହାର କରିନେଉଛି। ଆପଣମାନେ ଯେତେଟା କଲର୍ ନେବେ, ସେ ଅନୁସାରେ ଏଠି ଚିନି ଶିରା ସହିତ ବାହାର କରିନେବେ। ଦେଖନ୍ତୁ, ମୁଁ ଏଠି ତିନୋଟି କଲର୍ ନେବି, ସେଥିପାଇଁ ମୁଁ ଏଠି ତିନୋଟି ନେଇଛି। ଆପଣ ତାହେଲେ ତିନୋଟି ଚାରିଟି ମଧ୍ୟ କରିପାରିବେ। ନେଇଛି ଅରେଞ୍ଜ ରେଡ଼୍ କଲର୍ ଏଠି।
ଏଠି ମୁଁ ପାଉଡ଼ର ଫୁଡ଼୍ କଲର୍ ନେଉଛି। ଆପଣମାନେ ଏଠି ଲିକ୍ୱିଡ଼ ଫୁଡ଼୍ କଲର୍ ମଧ୍ୟ ନେଇପାରିବେ। ଆପଣମାନଙ୍କୁ ଯେଉଁଟା ପସନ୍ଦ ସେଇ ହିସାବରେ ନେବେ। ମୁଁ ଏଠି ଦେଖନ୍ତୁ ଅଳ୍ପ ହିଁ ଏଠି ଆଡ଼୍ କରୁଛି। ଏଠି ମୁଁ ଆପଲ୍ ଗ୍ରୀନ୍ କଲର୍ର ଫୁଡ଼୍ କଲର୍ ନେଉଛି। ଦେଖନ୍ତୁ, ଏଠି ହିଁ ମୁଁ ଅଳ୍ପ ନେଉଛି। ସବୁ ଯାକ ସମାନ ମାତ୍ରାରେ ମୁଁ ଏଠି ନେଇଯାଉଛି। ଆଉ ଏଠି ମୁଁ ନେଇଛି ଅରେଞ୍ଜ ଲେମନ୍ ୟେଲୋର ଫୁଡ଼୍ କଲର୍। ବର୍ତ୍ତମାନ ସବୁ ଯାକ ଦେଇସାରିଲା ପରେ ମୁଁ ଏଠି ଅଲଗା ଅଲଗା ସ୍ପୁନ୍ ସହିତ ଏଠି ମିଶାଇଦେବି। ବର୍ତ୍ତମାନ ମୁଁ ଏଠି ତିନୋଟି ଯାକ ମିକ୍ସ କରିନେଇଛି। ଦେଖନ୍ତୁ, ଆମର ଏଠି ରେଡ଼୍, ଗ୍ରୀନ୍, ୟେଲୋ ତିନିଟି କଲର୍ ହେଇଯାଇଛି, ରେଡ଼ି ହେଇସାରିଛି। ଆକୁ ଏମିତି ଆପଣମାନେ ଚାହିଁଲେ ଏଠି 30 ମିନିଟ୍ ମଧ୍ୟ ରଖିପାରିବେ କିମ୍ବା ରାତି ସାରା ମଧ୍ୟ ଆପଣମାନେ ଏହାକୁ ରଖିପାରିବେ। ଦେଖନ୍ତୁ, ମୁଁ ଏଠି 12 ଘଣ୍ଟା ଭିଜେଇକି ରଖିସାରିବା ପରେ ମୁଁ ଏହାକୁ ଖରାରେ ଭଲ ଭାବେ ଡ୍ରାଏ ହେବା ପର୍ଯ୍ୟନ୍ତ ବୋଲି ଶୁଖେଇ ନେଇଯାଇଛି। ଯେପର୍ଯ୍ୟନ୍ତ ବୋଲି ଆମର ଆର ନମିଟା ଯାଇନି, ସେ ପର୍ଯ୍ୟନ୍ତ ବୋଲି ଆକୁ ଶୁଖେଇ ନେଇଯିବେ। ମୁଁ ଏଠି ଅଲଗା ଅଲଗା ଶୁଖେଇକି ନେଇଯାଇଛି ବର୍ତ୍ତମାନ। ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ କହିଥିଲି ଶୁଖେଇଥିଲି। ଦେଖନ୍ତୁ, ଆମର ଏଠି ଭଲ ଭାବେ ଶୁଖି ସାରିଛି। ଆଉ ଦେଖନ୍ତୁ, ନମି ହେଲେ ମଧ୍ୟ ନାହିଁ, ଏଇଟା ଡ୍ରାଏ ହେଇଯାଇଛି। ମାର୍କେଟରେ ଯେମିତି ଉପରୁ ଟାଣ, ଭିତରୁ ନରମ ଲାଗେ, ସେ ଟାଇପ୍ର ହିଁ ଏଇଟା ବନିଛି। ଦେଖନ୍ତୁ, ମୁଁ ଏଠି ତିନି ପ୍ରକାର ନେଇଛି ଆଉ ଏଠି ମୁଁ ଗୋଟାକରେ ସବୁ ଯାକ ମିଶେଇକି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ସବୁ ଯାକ ମିଶିଲା ପରେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ପୁରା ପାଖରୁ। ଦେଖନ୍ତୁ, ମୁଁ ଟୁଟି ଫୁଟିକୁ ଏମିତି ଖରାରେ ଶୁଖେଇ ଦେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ କଲର୍ ମଧ୍ୟ ଆସିଯାଇଛି ୟା ଦେହରେ। ଏଠି ଆମର ସବୁଯାକ ମିଶିଲା ପରେ କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ବତେଇଥିଲି ଗୋଟେ ମୁଁ ଆର ଏଟାକୁ ଅଧିକ ଦିନ କେମିତି ବିନା ଫ୍ରିଜ୍ରେ ରଖିପାରିବେ, ତା'ର ଟ୍ରିକ୍ ଆପଣମାନଙ୍କୁ ଜଣେଇବି ବୋଲି କହିଥିଲି। ସେଟା କ'ଣ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଜଣାଉଛି। ଆପଣମାନେ କିଛି ଅଲଗା ଅଲଗା କଣ୍ଟେନରରେ ଏମିତି ରଖିପାରିବେ, ନଚେତ୍ ଏମିତି ମିଶେଇକି ମଧ୍ୟ ଗୋଟିଏ କଣ୍ଟେନରରେ ରଖିପାରିବେ। କାଚର ଜାର୍ ନେଇଛି। ୟାକୁ ମୁଁ ଧୋଇକିରି ଭଲ ଭାବେ କ୍ଲିନ୍ କରି ଖରାରେ ଶୁଖେଇକି ନେଇଯାଇଛି। ବର୍ତ୍ତମାନ ଚାହିଁଲେ ଏଠି ସବୁଯାକ ଅଲଗା ଅଲଗା ନେଇପାରିବେ। ମୁଁ ଏଠି ସବୁଯାକ ମିଶେଇକି ନେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଡବାରେ, କାଚ ଡବାରେ ରଖିବା ଦ୍ୱାରା। ବର୍ତ୍ତମାନ ମୁଁ ଆଧରେ ଆପଣଙ୍କୁ କହିଥିଲି ଯେଉଁ ଟ୍ରିକ୍ଟା ମୁଁ ଜଣେଇବି ବୋଲି, କେମିତି ଆପଣମାନେ ଲଙ୍ଗ୍ ଟାଇମ୍ ରଖିପାରିବେ। ଆପଣଙ୍କର ଯେକୌଣସି କ୍ୟାପସୁଲ୍ ଡବାରେ ଏମିତି ସିଲିକା ଜେଲ୍ ଆସିଥାଏ। ଦେଖନ୍ତୁ, ଏମିତି ସିଲିକା ଜେଲ୍ ଆସିଥାଏ। ଆପଣମାନେ ୟାକୁ ବ୍ୟବହାର କରିବା ଦ୍ୱାରା ଆପଣମାନଙ୍କର ଯେଉଁ ବି ସାମାନରେ, ଆପଣଙ୍କର ଯେକୌଣସି ଜିନିଷରେ ଏମିତି ଯଦି ନମି ରହିଯାଇଥାଏ, ଏଇ ସିଲିକାଟା ଯଦି ପକାଇ ଦେଉଛନ୍ତି ନା, ତାହେଲେ ସେ ଯେଉଁ ନମିଟାକୁ ଇଏ ଏବଜର୍ବ କରିନିଏ, ଶୋଷି ନିଏ। ଏଇଟା ପକାଇବା ଦ୍ୱାରା ଆମର ଜଲ୍ଦି ଖରାପ ହେବନି। ମାନେ ନମିଟା ଯଦି ଆପଣମାନଙ୍କର ଥାଏ ନା, ଜଲ୍ଦି ଖରାପ ହେଇଯାଏ, ଇଏ ନମିଟାକୁ ଶୋଷିକି ନେଇଯାଏ। ବର୍ତ୍ତମାନ ଏୟାର ଟାଇଟ୍ କଣ୍ଟେନର ଡବା ରଖିନେବେ, ତାହେଲେ ଆପଣଙ୍କର ଏଇଟା ଲଙ୍ଗ୍ ଟାଇମ୍ ରହିବ। ଆପଣମାନେ ବିନା ଫ୍ରିଜ୍ରେ ମଧ୍ୟ ରଖିପାରିବେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆପଣମାନଙ୍କର ଫ୍ରେଣ୍ଡ ସର୍କଲକୁ ସେୟାର କରନ୍ତୁ, ତାକି ଘରେ ଏମିତି ବିନା କେମିକାଲରେ ବନେଇକିରି ୟୁଜ୍ କରିପାରିବେ। ବଜାରର ଅପେକ୍ଷା ଘରେ ଏମିତି ବନେଇବାଟା ବହୁତ ବେଟର୍ ଆଉ ବହୁତ କମ୍ ସମୟ ମଧ୍ୟରେ ରେଡ଼ି ହେଇଯାଇଥାଏ। ତାହେଲେ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you, thanks for watching.